ଯାତ୍ରା ଥିଲା କଟକ ଜିଲ୍ଲା କିଶନନଗର। ରାତି 11ଟା 15ରେ ମୁଁ ଶୁଣିଲି ବାପା ଚାଲିଗଲେ। 11:30 ଆମେ ନାଟକ କରିବୁ। ସେ ଯେଉଁ ଛଟପଟ, ମୁଁ ସକାଳ ହେବ କେମିତି ଯାଇ ପହଞ୍ଚିବି, କେମିତି ବାପାଙ୍କୁ ଦର୍ଶନ କରିବି, ଶବଦାହ ହେବ, ଏଇ ଯେଉଁ କଷ୍ଟ ଭିତରେ ସେଦିନ ଯାତ୍ରା ହେଇଛି। ମୁଁ ଜାଣିନି ସେଦିନ 1500 ପାଖାପାଖି ଟଙ୍କା ମୁଁ ପ୍ରାଇଜ୍ ପାଇଛି। ସେ ନାଟକଟା ବି ଥିଲା କହଇ ମନ ଆରେ ମୋ ବୋଲକର। ସେ ନାଟକଟା ବି ସେଇଭଳିଆ ସିକ୍ୱେନ୍ସ ଥିଲା କିଛି, ଯାହାକି ମୋ ନିଜ ଜୀବନ ସିକ୍ୱେନ୍ସ ସହିତ ସେ ନାଟକ ମିଶିଗଲା। ସେଦିନ ଏତେ ସୁନ୍ଦର ହେଇଛି ନାଟକ, ସକାଳେ ଲୋକ ଭୁରି ଭୁରି ପ୍ରଶଂସା, କିନ୍ତୁ ମେକଅପ୍ ଅଛି ମୁଁ କେମିତି ଗାଡ଼ି ଧରି ଯାଇ ଘରେ ପହଞ୍ଚିବି।
ଆମ ଅତିଥି କାର୍ଯ୍ୟକ୍ରମରେ ମୋ ସହିତ ଆଜି ଅଛନ୍ତି ଟ୍ରାଜେଡି କିଙ୍ଗ ଗୌର ଦାସ ଏବଂ କାବେରୀ ପାଢ଼ୀ ଅଭିନେତ୍ରୀ। ଉଭୟଙ୍କୁ ସ୍ୱାଗତ।
ନମସ୍କାର।
ପ୍ରଥମେ ସାର୍ ଆପଣଠୁ ଜାଣିବା ପାଇଁ ଚାହିଁବୁ, ୱାନ୍ ଟାଇମ୍ ଓକେ ଯାତ୍ରାରେ ଆପଣ ଅଭିନୟ କରନ୍ତି, କେତେ ଡିଫିକଲ୍ଟ?
ନିଶ୍ଚିତ ଭାବରେ ଆମେ ମାସେ ତା ପାଇଁକି ରିହର୍ସାଲ୍ କରୁଛୁ, ରିହର୍ସାଲ୍ କରିକି ପ୍ରିପେୟାର ହେଉଛୁ। ତାପରେ ନାଟକ ଚାଲିଲେ ଚାଲିଲେ ଚାଲିଲା, ଆଉ ଆମ ପାଇଁ ଡିଫିକଲ୍ଟ ନଥାଏ।
ମ୍ୟାଡ଼ାମ୍, ମୋତେ କୁହନ୍ତୁ, ରାତି ଅନିଦ୍ରା ହୋଇ କାମ କରିବା କେତେ କଷ୍ଟ? କାରଣ ଗୋଟେ ଝିଅ ଯେତେବେଳେ ପରିବାର ଛାଡ଼ିକି ଆସିଥାଏ, ରାତି ଅନିଦ୍ରା ହୋଇ କାମ କରିଥାଏ, ତାର ପୁରାପୁରି ଟାଇମିଂ ବଦଳି ଯାଇଥାଏ। ଆପଣ ଏସବୁକୁ କେମିତି ଫେସ୍ କରନ୍ତି?
ବହୁତ କଷ୍ଟ, ରାତି ଅନିଦ୍ରାଟା ତ ବହୁତ କଷ୍ଟ। ତାପରେ ପରିବାର ଛାଡ଼ିକି ଆସୁଛୁ, ସେ ଆଉ ଗୋଟେ କଷ୍ଟ। ତାପରେ ସବୁଠୁ କଷ୍ଟଟା ଆମର ମାନେ ଲାଗେନି ଯେତେବେଳେ ପେଣ୍ଡାଲକୁ ଆମେ ପଳେଇ ଆସୁ, ଦର୍ଶକ ବନ୍ଧୁମାନଙ୍କର ଭଲ ପାଇବା ଆଉ ପୁରା ଦେଖିଥିବୁ ହାଉସଫୁଲ୍ ହେଇଯାଇଛି, ତାଙ୍କର ତାଳି, ବାସ୍ ଆମେ ତ ସେଇଠି ଦୁଃଖ ପଳେଇଯାଏ। ଆମେ ଆଉ କ'ଣ କରିବୁ? ତାଙ୍କ ଭିତରେ ଆମକୁ ହଜାଇବାକୁ ପଡ଼େ, ଯେହେତୁ ସେ ଟିକେଟ୍ କାଟି ଆସିଛନ୍ତି ଆମକୁ ଦେଖିବା ପାଇଁ।
ଗୌରବ ସାର୍, ଦେଖନ୍ତୁ, ଆପଣଙ୍କ ଟଙ୍କା ତ ବହୁତ ରୋଜଗାର କରୁଛନ୍ତି ଯାତ୍ରାରୁ, କିନ୍ତୁ ପରିବାର ପାଇଁ ଆପଣଙ୍କ ପାଖରେ ସମୟ ନାହିଁ। ଯେତେବେଳେ ପରିବାର କଥା ଭାବନ୍ତି, ଆପଣ ତ ଟ୍ରାଜେଡି କିଙ୍ଗ, ଲୋକଙ୍କୁ କନ୍ଦାନ୍ତି, କିନ୍ତୁ ଭିତରେ ଭିତରେ ଆପଣ ମଧ୍ୟ ବହୁତ କାନ୍ଦୁଥିବେ ପରିବାର ପାଇଁ।
ନିଶ୍ଚିତ ଭାବରେ ସମସ୍ତେ ଚାହାନ୍ତି ମୁଁ ଜବ୍ଟେ କରେ, ଚାକିରିଟେ କରେ, ଦିନ ଯାକ ବରଂ ଖଟିବି, ସନ୍ଧ୍ୟାରେ ଘରକୁ ଆସିଲେ ପିଲା ଛୁଆଙ୍କ ସହିତ ଆମେ ସମୟ କଟେଇବୁ। ସେଇଟା ଆମ ଭାଗ୍ୟରେ ବହୁତ କମ୍। କିଛି ତ୍ୟାଗ ନ କଲେ କିଛି ମିଳେନି। ହୁଏତ ମୁଁ ପରିବାରକୁ ଛାଡ଼ିଥିଲି ବୋଲି ଆଜି ସାରା ଓଡ଼ିଶାରେ ଗୌର ଦାସ ହେଇପାରିଛି।
ସାର୍, ମୋତେ କୁହନ୍ତୁ, ଯେତେବେଳେ ଆମେ ଆପଣଙ୍କ ବିଷୟରେ କଥା ହେଉଥିଲୁ, ସେତେବେଳେ ଗୋଟେ କଥା ମୋ ମନକୁ ଖୁବ୍ ଆନ୍ଦୋଳିତ କରିଥିଲା। ଆପଣଙ୍କର ବାପା ଚାଲି ଯାଇଥିଲେ, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଏ ଖବର ଆପଣଙ୍କ ପାଖରେ ପହଞ୍ଚିଥିଲା, କିନ୍ତୁ ଆପଣ ଅଭିନୟ କରୁଥିଲେ, ଯାତ୍ରା ପେଣ୍ଡାଲେ ଦର୍ଶକଙ୍କୁ କନ୍ଦାଉଥିଲେ। ସେ ଅନୁଭୂତି କେତେ କଷ୍ଟକର?
ଯାତ୍ରା ଥିଲା କଟକ ଜିଲ୍ଲା କିଶନନଗର। ରାତି 11ଟା 15ରେ ମୁଁ ଶୁଣିଲି ବାପା ଚାଲିଗଲେ। 11:30 ଆମେ ନାଟକ କରିବୁ। ସେ ଯେଉଁ ଛଟପଟ, ମୁଁ ସକାଳ ହେବ କେମିତି ଯାଇ ପହଞ୍ଚିବି, କେମିତି ବାପାଙ୍କୁ ଦର୍ଶନ କରିବି, ଶବଦାହ ହେବ, ଏଇ ଯେଉଁ କଷ୍ଟ ଭିତରେ ସେଦିନ ଯାତ୍ରା ହେଇଛି। ମୁଁ ଜାଣିନି ସେଦିନ 1500 ପାଖାପାଖି ଟଙ୍କା ମୁଁ ପ୍ରାଇଜ୍ ପାଇଛି। ସେ ନାଟକଟା ବି ଥିଲା କହଇ ମନ ଆରେ ମୋ ବୋଲକର। ସେ ନାଟକଟା ବି ସେଇଭଳିଆ ସିକ୍ୱେନ୍ସ ଥିଲା କିଛି, ଯାହାକି ମୋ ନିଜ ଜୀବନ ସିକ୍ୱେନ୍ସ ସହିତ ସେ ନାଟକ ମିଶିଗଲା। ସେଦିନ ଏତେ ସୁନ୍ଦର ହେଇଛି ନାଟକ, ସକାଳେ ଲୋକ ଭୁରି ଭୁରି ପ୍ରଶଂସା, କିନ୍ତୁ ମେକଅପ୍ ଅଛି ମୁଁ କେମିତି ଗାଡ଼ି ଧରି ଯାଇ ଘରେ ପହଞ୍ଚିବି। ମା ଚାଲିଗଲେ, ଶୁଦ୍ଧ ହେବା ପାଇଁ ଆସିପାରିଲିନି। ଦଶ ପଇଲା ବ୍ରହ୍ମପୁରରେ, ମୁଁ ପୁରୀରୁ ଆସି ଶୁଦ୍ଧ ହେଇକି ଯାଇ ରାତିରେ ଯାତ୍ରା କରିଛି। ଏଇ ଯେଉଁ କଷ୍ଟ, ଏଇ ଯେଉଁ ଦୁଃଖ, ସେ ଦୁଃଖକୁ ସବୁ ହୃଦୟରେ ଚାପି ରଖିଥିଲି ବୋଲି ଆଜି ଦର୍ଶକଙ୍କ ଆଗରେ ମୁଁ ଗୌର ଦାସ।
ନିହାତି ଭାବରେ ଯେତେବେଳେ ଆପଣ ଅଭିନୟ କରୁଥିଲେ, ଗୋଟେ ପଟେ ବାପା ଚାଲି ଯାଇଥିଲେ, ସେତେବେଳେ ବାପାଙ୍କ କଥା ତ ମନରେ ଆସୁଥିବ, ଅଭିନୟ କେମିତି କରିପାରିଲେ ସେ ସମୟରେ?
ସେ ଯେଉଁ ଘଟଣା, ସେ ଯେଉଁ ଦୁଃଖ, ସେଦିନର କଥା ତ ମନେ ପକେଇ ହେବ ନାହିଁ। ମନେ ପକେଇଲେ ବହୁତ କଷ୍ଟ ଲାଗେ। ତଥାପି ସବୁକୁ ଚାପିକି, ଆପଣ ଯେମିତି ମେରା ନାମ ଜୋକରରେ ମା ପଡ଼ିଯାଇଛି କିନ୍ତୁ ଜୋକର ଅଭିନୟ କରିବା ପାଇଁ ଯାଉଛନ୍ତି, ସେଇଭଳି ଆମ ଲାଇଫଟା ବି, ଖାଲି ମୁଁ ନୁହେଁ, ଏମିତି ଅନେକ କଳାକାର ସେଭଳିଆ ସିଚୁଏସନ୍ ଫେସ୍ କରିଛନ୍ତି।